ବିବାଦୀୟ ଇଚ୍ଛାପୁର ପଞ୍ଚାୟତରେ ପଞ୍ଚାୟତ କାର୍ଯ୍ୟାଳୟ ଖୋଲିବା ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ସାଧାରଣ ଲୋକଙ୍କର ଆକ୍ରମଣ ଶିକାର ହେଲେ ସରକାରୀ କର୍ମଚାରୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ନୂତନ ପଞ୍ଚାୟତ ଭାବେ ଘୋଷିତ ଇଚ୍ଛାପୁର ପଞ୍ଚାୟତରେ ଦୀର୍ଘ 12 ବର୍ଷ ହେବ ନୂତନ ପଞ୍ଚାୟତ କାର୍ଯ୍ୟାଳୟ ସ୍ଥାପନ ନେଇ ସ୍ଥାନ ନିରୂପଣ ବିଷୟରେ ପଞ୍ଚାୟତର ଗ୍ରାମବାସୀମାନେ ଦୁଇ ଭାଗ ବିଭକ୍ତ ହୋଇ ଦୁଇ ଗୋଟି ଭିନ୍ନ ଭିନ୍ନ ସ୍ଥାନରେ ପଞ୍ଚାୟତ କାର୍ଯ୍ୟାଳୟ ସ୍ଥାପନ କରାଯିବା ନେଇ ଅଡ଼ି ବସିଥିଲେ। ପ୍ରଶାସନ ପକ୍ଷରୁ ସମାଧାନ ନେଇ ପ୍ରଚେଷ୍ଟା କରି କୌଣସି ସୁଫଳ ମିଳିପାରିନଥିଲା। ଇଚ୍ଛାପୁର ସାପ୍ତାହିକ ବଜାରଠାରେ ଏକ ଅସ୍ଥାୟୀ ଘରେ ପଞ୍ଚାୟତ କାର୍ଯ୍ୟାଳୟ ଚାଲୁ ରଖିବା ପାଇଁ ନୂତନ କୋଠା ନିର୍ମାଣ ପାଇଁ ଗାଁର କିଛି ବ୍ୟକ୍ତି କର୍ଲାମାଲ ଗାଁରେ ପଞ୍ଚାୟତ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଅନେକ ଥର ରକ୍ତାକ୍ତ ସଂଘର୍ଷ ଘଟିଥିଲା। ଦୀର୍ଘ 12 ବର୍ଷ ହେବ ଏହି ବିବାଦର ସ୍ଥାୟୀ ସମାଧାନ ହୋଇପାରିନଥିଲା ବେଳେ ତତ୍କାଳୀନ ସରପଞ୍ଚ କାବେରୀ ସନ୍ତା କର୍ଲାମାଲଠାରେ ପଞ୍ଚାୟତ କାର୍ଯ୍ୟାଳୟ ଆରମ୍ଭ କରିବା ପାଇଁ ହାଇକୋର୍ଟର ଆଶ୍ରୟ ନେଇଥିଲେ। ଆଉ ଆଜି ହାଇକୋର୍ଟର ନିର୍ଦ୍ଦେଶ ପ୍ରକାରେ ନୂତନ ଇଚ୍ଛାପୁର ପଞ୍ଚାୟତ କାର୍ଯ୍ୟାଳୟ ଖୋଲିବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଗ୍ରାମ ପଞ୍ଚାୟତ ଅଧିକାରୀ ରମେଶ ହରିଜନ, ଜିଆର୍ଏସ୍ ପୀତାମ୍ବର ଜେନା, ଯୋଗାଣ ସହାୟକ ଏବଂ ଅପିଲକର୍ତ୍ତାଙ୍କ ପ୍ରତିନିଧି ଭାବେ କୁନୁ ତିଆରି, ଦିଗବର ସାତା କିଛି ସମର୍ଥକ ସହିତ ପହଞ୍ଚି ପଞ୍ଚାୟତ କାର୍ଯ୍ୟାଳୟ ଖୋଲାଇଥିଲେ। ତେବେ ଘଟଣା ସମ୍ପର୍କରେ ଅନ୍ୟତମ ଗୋଷ୍ଠୀ ଖବର ପାଇ ପ୍ରାୟ 300ରୁ ଉର୍ଦ୍ଧ୍ୱ ସମର୍ଥକ ମିଶି ଘଟଣାକୁ ବିରୋଧ କରି ବ୍ଲକ କର୍ମଚାରୀ ଏବଂ କୁନୁ ତିଆରିକୁ ଆକ୍ରମଣ କରିଥିଲେ। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।